ନମସ୍କାର, ଡିଟିଭିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଏମିତିରେ ତ ବିଶ୍ୱ ବଜାରକୁ ନିଜ ଅକ୍ତିଆରରେ ରଖିବା ପାଇଁ ଦୁଇ ଶକ୍ତିଶାଳୀ ଦେଶ ଆମେରିକା ଓ ଚୀନ ମଧ୍ୟରେ ଭୀଷଣ ପ୍ରତିଯୋଗିତା ଚାଲିଛି। ସିଧାସଳଖ କହିବାକୁ ଗଲେ ବିଭିନ୍ନ କାରଣରୁ ଏବେ ଦୁହେଁ ଦୁହିଁଙ୍କ ଶତ୍ରୁ ପାଲଟି ଯାଇଛନ୍ତି। ଏହାରି ଭିତରେ ଆଉ ଏକ ଖବର ଆସିଛି ଯେ ସେମାନଙ୍କ ଭିତରେ ଏବେ ଗୋଟିଏ ବଡ଼ ଜିନିଷକୁ ନେଇ ପରୋକ୍ଷ ଲଢ଼େଇ ଆରମ୍ଭ ହୋଇଗଲାଣି। କ'ଣ ପାଇଁ ଏହା ଜାଣନ୍ତି? ମହାକାଶକୁ ନେଇ ଆରମ୍ଭ ହେଲାଣି ଶୀତଳ ଯୁଦ୍ଧ। ଏଥିରେ ସବୁଠୁ ବଡ଼ କାରଣ ହେଉଛି ଚନ୍ଦ୍ର। ଆମେରିକାର ନୀଲ୍ ଆର୍ମଷ୍ଟ୍ରଙ୍ଗ ଆପୋଲୋ 11 ମିଶନ ଅଧୀନରେ 20 ଜୁଲାଇ 1969ରେ ପ୍ରଥମ ଚନ୍ଦ୍ର ଉପରେ ପାଦ ଦେଇଥିଲେ। ଏହାପରେ ଆମେରିକା ଆଗାମୀ 3 ବର୍ଷ ପାଇଁ ମହାକାଶଚାରୀମାନଙ୍କ ସହ ଆପୋଲୋ ଯାନ ଚନ୍ଦ୍ରକୁ ପଠାଇଲେ। କିନ୍ତୁ ଆମେରିକା ଅନୁଭବ କଲା ଯେ ଏହି ମିଶନ ମହଙ୍ଗା ପଡ଼ିଛି ଏବଂ ଚନ୍ଦ୍ରରୁ କିଛି ଲାଭ ମିଳିବ ନାହିଁ। ତେଣୁ ଏହା ଚନ୍ଦ୍ର ଅଭିଯାନକୁ ବନ୍ଦ କରିଦେଲା। ଏହାପରେ 1972 ମସିହାରେ ଶେଷ ଆପୋଲୋ ମହାକାଶଯାନ ଚନ୍ଦ୍ରକୁ ଯାଇଥିଲା। ଏବେ ପୁଣି ଥରେ ଆମେରିକାର ସ୍ପେସ୍ ଏଜେନ୍ସି ନାସା ଚନ୍ଦ୍ର ମିଶନ ପାଇଁ ପ୍ରସ୍ତୁତି ଆରମ୍ଭ କରୁଛି। ଚନ୍ଦ୍ରକୁ ଏକ ମାନବବିହୀନ ମହାକାଶଯାନ ପଠାଇବ, ଯାହାକୁ ପରେ ପୃଥିବୀକୁ ଫେରାଇ ଆଣିବାକୁ ଯୋଜନା କରାଯାଇଛି। ଆମେରିକା ବର୍ତ୍ତମାନ ଚନ୍ଦ୍ର ଉପରେ ସ୍ଥାୟୀ ଭାବେ କ୍ୟାମ୍ପ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଏ ମିଶନରେ ତା ସହିତ ଦୁନିଆର ତିନିଟି ବଡ଼ ସ୍ପେସ୍ ଏଜେନ୍ସି ସାଙ୍ଗରେ ଅଛନ୍ତି। ୟୁରୋପ, କାନାଡା ଓ ଜାପାନ ସହ ଲିଙ୍କ ରଖିଛି ଆମେରିକା। ଆର୍ଟେମିସ୍ ମିଶନ ପାଇଁ ନାସା ଏହି ସ୍ପେସ୍ ଏଜେନ୍ସିଗୁଡ଼ିକ ସହିତ ଚୁକ୍ତି ବି କରିଛି। ଆଉ ଏହି ତିନିଟି ସ୍ପେସ୍ ଏଜେନ୍ସି ବ୍ୟତୀତ ନାସା ମେକ୍ସିକୋ, ଅଷ୍ଟ୍ରେଲିଆ, ବ୍ରାଜିଲ, ନ୍ୟୁଜିଲାଣ୍ଡ, ଦକ୍ଷିଣ କୋରିଆ, ଇଟାଲୀ, ୟୁକ୍ରେନ୍, ପୋଲାଣ୍ଡ ଏବଂ ଲକ୍ସମବର୍ଗର ସ୍ପେସ୍ ଏଜେନ୍ସି ସମେତ ଅନ୍ୟାନ୍ୟ ଦେଶ ସହ ଆର୍ଟେମିସ୍ ଚୁକ୍ତିନାମା ସ୍ୱାକ୍ଷର କରିଛି। ଏହି ଚୁକ୍ତିନାମା ଅନୁଯାୟୀ ସେମାନେ ବୈଜ୍ଞାନିକ ପରୀକ୍ଷଣ ଏବଂ ଚନ୍ଦ୍ର ଉତ୍ସଗୁଡ଼ିକର ଲାଭ ଉଠାଇ ପାରିବେ। ତେବେ ରୁଷିଆ ଏହି ଚୁକ୍ତିଠାରୁ ନିଜକୁ ଦୂରେଇ ରଖିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏହି ଅଭିଯାନରେ ଆମେରିକାର ପ୍ରମୁଖ ଭୂମିକା ନେବାରୁ ରୁଷିଆ ଏଥିରୁ ନିଜକୁ ପ୍ରତ୍ୟାହାର କରିନେଇଛି। ରୁଷିଆ ଅନୁଭବ କରୁଛି କି ଚୀନ ସହ ଏହି ସମାନ୍ତରାଳ ଚନ୍ଦ୍ର ମିଶନରେ ଯୋଗ ଦେବା ଅଧିକ ଭଲ ହେବ, କାରଣ ଚନ୍ଦ୍ର ସହ ଜଡ଼ିତ ପରୀକ୍ଷଣରେ ଚୀନ ବିଶ୍ୱର ଅନ୍ୟ ଦେଶଠାରୁ ବହୁ ଆଗରେ ରହିଛି। ଏହି ଶତାବ୍ଦୀରେ ଚୀନ ସଫଳତାର ସହିତ ନିଜ ରୋଭରକୁ ଚନ୍ଦ୍ରରେ ଅବତରଣ କରିଛି, ଯାହାଦ୍ୱାରା ସେଠାକାର ସ୍ଥଳ ପର୍ଯ୍ୟବେକ୍ଷଣ ମଧ୍ୟ କରିଛି। ତେବେ ଚନ୍ଦ୍ରରୁ 1 କିଲୋ 731 ଗ୍ରାମ ନମୁନା ଆଣିଛି ଚୀନ। ଏହାଛଡ଼ା ଚୀନର ଦୁଇ ରୋଭର ଜୁରଙ୍ଗ ଓ ୟୁଟୁ 2 ଚନ୍ଦ୍ରରେ ରହିଛି। 2035 ମସିହାରେ ଆମେରିକା ଚନ୍ଦ୍ର ଉପରେ ନିଜ ଠିକଣା ପ୍ରତିଷ୍ଠା କରିବାର ଲକ୍ଷ୍ୟ ହାସଲ କରିବ ବୋଲି ଆଶା କରାଯାଉଛି। ଉଭୟ ମିଶନର ପ୍ରସ୍ତାବ ଅନୁଯାୟୀ ଆମେରିକା ଚନ୍ଦ୍ରପୃଷ୍ଠ ପରିବର୍ତ୍ତେ ଏହାର କକ୍ଷପଥରେ ଭିତ୍ତିଭୂମି ନିର୍ମାଣ କରିବାକୁ ଚାହୁଁଥିବା ଜଣାଇଛି, ଯେତେବେଳେ କି ଚୀନ ନିଜେ ଏହାର ମୂଳ ଶିବିରକୁ ପ୍ରସ୍ତୁତ କରିବାକୁ ଚାହୁଁଛି। ବର୍ତ୍ତମାନ ଦେଖାଯାଉଛି କି ଚନ୍ଦ୍ର ପ୍ରତି ଚୀନର ଆଗ୍ରହ ବଢ଼ିବାରେ ଲାଗିଛି। ତେଣୁ ତାର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଆମେରିକା ତା ଉପରେ ନଜର ରଖୁଛି। ଚନ୍ଦ୍ରରେ ମିଳୁଥିବା ଏକ ରାସାୟନିକ ପଦାର୍ଥ ହେଲିୟମ୍ ପାଇଁ ଅର୍ଥନୈତିକ ଦୃଷ୍ଟିରୁ ଆମେରିକା ଚନ୍ଦ୍ର ମିଶନ ପ୍ରତି ଆକର୍ଷିତ ହେଉଛି। ହେଲେ ଚନ୍ଦ୍ରରୁ ହିଲିୟମ୍ ପାଇବା ଏତେ ସହଜ ନୁହେଁ। ଏଭଳି ଅନେକ କିଛି ତଥ୍ୟ ଅନୁସାରେ ଏବେ ଉଭୟ ଆମେରିକା ଓ ଚୀନ ନିଜ ସ୍ୱାର୍ଥ ପାଇଁ ଚନ୍ଦ୍ରକୁ ଟାର୍ଗେଟ କରିଛନ୍ତି। ଆଉ ଦୁହିଁଙ୍କ ଭିତରେ ତୀବ୍ର ପ୍ରତିଦ୍ୱନ୍ଦିତା ଲାଗିଛି ଚନ୍ଦ୍ରକୁ ପୁରା କବ୍ଜା କରିବା ପାଇଁକି, ଯାହା ଆଗାମୀ ଦିନରେ ଆହୁରି ତୀବ୍ର ହୋଇପାରେ। ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।